ରାଷ୍ଟ୍ରୀୟ ତଥା ହିନ୍ଦୁ ନବବର୍ଷ ଉପଲକ୍ଷେ ଭୁବନେଶ୍ୱର ଠାରେ ଥିବା ବ୍ରିଟ କଲୋନୀ ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପରିସର ଥିଲା ଚଳଚଞ୍ଚଳ। ଏଠାରେ ସଂସ୍କୃତି ସୁରକ୍ଷା ସମିତି ବୁଦ୍ଧେଶ୍ୱରୀ ନଗର ପକ୍ଷରୁ ବର୍ଷ ପ୍ରତିପଦା ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ଭାରତ ମାତା ଏବଂ ଅନ୍ୟ ଦେବାଦେବୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହା ପରେ ପରେ ଶାରୀରିକ ତଥା ବୌଦ୍ଧିକ ସମ୍ପର୍କିତ ବହୁବିଧ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଶିଶୁ ମନ୍ଦିରର ଅନେକ ପୁରାତନ ତଥା ବର୍ତ୍ତମାନ ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀମାନେ ଅତ୍ୟନ୍ତ ଆକର୍ଷଣୀୟ ନୃତ୍ୟ ପରିବେଷଣ କରିଥିଲେ, ଯାହାକି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା। ଏଥିରେ ଯୋଗ ସମ୍ପର୍କିତ ପ୍ରଦର୍ଶନ କରାଯାଇଥିଲା। ସେହିପରି ବିଜେପି ନଗର ପାର୍କରେ ମଧ୍ୟ ଯୋଗାଭ୍ୟାସର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଅନୁଷ୍ଠିତ କାର୍ଯ୍ୟକ୍ରମ ବୁଦ୍ଧେଶ୍ୱରୀ ନଗର ସଂଘଚାଳକ ଅକ୍ଷୟ କୁମାର ବେଟଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ବେଳେ ଜୟକୃଷ୍ଣ ପୃଷ୍ଟି, ବିଭୁଦତ୍ତ ରାଉତ, ସୋମରାଜ ବହିଦାର, ଅମରେଶ ଦାସ, ବିକାଶ ପାତ୍ର, ତାପସ ଜେନା, ଟୁନା ସାହୁ, ସୁଦର୍ଶନ ଦାସ, ନିହାର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।